ସାଇକେଲେ ଯାଉଥିବା ଲୋକକେ ଢିସିଦେଲା ଡମ୍ଫର, ସାଇକେଲ ଚାଳକର ପଲେଇଗଲା ଜୀବନ। ଇ ଘଟଣା ପରେ ରିସ୍ମି ହେଇଥିବାର ଆଖର ପାଖର ଲୋକେ କ୍ଷତିପୂର୍ତ୍ତି ଦାବି କରି ଘଣ୍ଟା ଘଣ୍ଟା କରିନେଲେ ରାସ୍ତା ରୋକ। ନେ ହେଲେ ବି 6-7 ଘଣ୍ଟା ତକ ରାତି ମେନ୍ ରୋଡ ଜାମ୍ ରହିଲା। ରୋଜ ରୋଜ ବର୍ଷା ହେଉଥିବାର ପରେ ବି ରାସ୍ତା ରୋକ ଜାରି ରହିଲା। ରାସ୍ତା ରୋକଟା ନନଷ୍ଟପ ରାତିର ଅଢେଇ ବଜେ ତକ ଜାରି ରହିଥିଲା ବୋଲି ଜଣା ପଡ଼ିଛି। ରାସ୍ତାର ଦୁହି ପାଲେ ଶହ ଶହ ଗାଡି ମଟର ଅଟକି ରହିଲା। ଲୋକମାନଙ୍କର କହିବା ଅନୁସାରେ ରାଧାକୃଷ୍ଣ ନଗର ମହାକୁର ଟିକରାର 45 ବର୍ଷିୟା ଲକ୍ଷ୍ମଣ ମହାକୁର ରାତି 7:30, 8 ବଜେ ଆଡେ ଘରର ସାମାନ ପତ୍ର ଘିନବାର ଲାଗି ସାଇକେଲ ଧରି ବରହାଗୁଡା ଆଡକେ ବାହାରିଥିଲେ। ଆମସଡା ବରହାଗୁଡା ରାସ୍ତାନେ ପୁଆଲ କାରଖାନା ନିକେ ମାଟ ନେଇକରି ଯାଉଥିବା ଡମ୍ଫର ଲକ୍ଷ୍ମଣକେ ଢିସି ଦେଲା। ଡମ୍ଫର ଢିସଲା ପରେ ଲକ୍ଷ୍ମଣର ଜୀବନ ହେନୁ ହିଁ ପଲେଇ ଗଲା। ଇ ଘଟଣାଟା ଆଖର ପାଖର ଲୋକେ ଜାନଲା ପରେ ଲକ୍ଷ୍ମଣ ମଲା ଦେହକେ 53 ନମ୍ବର ମେନ୍ ରୋଡ ମଝାନୁ ରଖି ରାସ୍ତା ରୋକ କରିଥିଲେ। ରାସ୍ତା ରୋକ ନିକେ ପୁଲିସ ଆଉ ତହସିଲଦାର ପହଞ୍ଚି ଆନ୍ଦୋଳନକାରୀମାନଙ୍କୁ ବୁଝାବୁଝି ବି କରି ଆସିଥିଲେ, କିନ୍ତୁ ତାଙ୍କର ବୁଝାମଣା ଶେଷକେ ବିଫଳ ରହିଲା। Bureau report, Odisha News Express.